ଓମ୍ ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ ଯଃ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ସଂସାରର ଜଡ଼ ଚେତନ ସମସ୍ତ ପ୍ରକାର ଶକ୍ତି ସାମର୍ଥ୍ୟ ପ୍ରଦାନରେ ଆପଣ ଯେପରି ସିଦ୍ଧହସ୍ତ, ଜଡ଼କୁ ଯେପରି ସୁବ୍ୟବସ୍ଥା କରିଛନ୍ତି, ଚେତନକୁ ଯେପରି ସବୁ ବ୍ୟବସ୍ଥା ରଖିଛନ୍ତି, ଏହି ଅଭ୍ରାନ୍ତ ନିୟମକୁ ଦେଖି ହେ ନିୟାମକ ପ୍ରଭୁ, ଆପଣଙ୍କ ପାଖରେ ଆମର ମୁଣ୍ଡ ନେଉଛି। ହେ ସୁଖସ୍ୱରୂପ ପ୍ରଭୁ, ଆପଣଙ୍କୁ ମୋର ଶ୍ରଦ୍ଧା ଭକ୍ତି ନମନ ଜଣାଉଛି। ଆପଣଙ୍କର ଆଶୀର୍ବାଦ ଆମକୁ ମିଳୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ନମସ୍ତେ ଜଣାଉଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କ ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ତେଣୁ କ୍ରୋଧ କେମିତି ଆସିବ ନାହିଁ, ପରଧନରେ କେମିତି କାମନ ଲୋଭ ଆସିବ ନାହିଁ, ଏସବୁ ଚିନ୍ତନ କରିବା କେମିତି ନା, ଯେତେବେଳେ ଆମେ ଦେଖିବା ଆମର ଗୁରୁ ଗୁରୁଜନମାନେ ଯେଉଁମାନେ କହିବା ଆଉ କରିବା, ଅନେକ ସମୟରେ ଆପଣ ଜାଣିଛନ୍ତି ସମାଜରେ ଲେଖିଦେବା କହିଦେବା ଅତି ସହଜ ଆଜ୍ଞା। ମନୁଷ୍ୟ ଯେତେବେଳେ ନିଜେ କରିବ, ସେ ଅନୁଭବ କରିବ ଏ କାମକୁ କରିବା କେତେ କଷ୍ଟ, ସେତେବେଳେ ସେ ବିରକ୍ତ ହେବନି। ମା' ମାନେ ବାପାମାନେ ନିଜର ସନ୍ତାନକୁ ଆପଣ ଯେତେବେଳେ ପାଠ ପଢ଼ାନ୍ତି, ପିଲାଟି ଥରେ ଦୁଇଥର ଭୁଲ କଲେ ଆପଣ ତ ଚାପଟେ ମାରିଦିଅନ୍ତି। କିନ୍ତୁ ଆପଣ କେବେ ଆପଣ ବାପା ମାଆଙ୍କୁ ପଚାରିଛନ୍ତି ଯେ ମୁଁ ଯେତେବେଳେ ABCD ଲେଖିଲି କି ଅ ଆ ଲେଖିଲି, ସେତେବେଳେ କେତେ ଥର ଭୁଲ କରିଥିଲେ, ଆପଣ ମୋତେ କେତେ ମାରିଛନ୍ତି? ବାପ ମାରିଲେ ମା କହିବ କ'ଣ ଛୁଆଟାକୁ ମାରିଦେବ ନା କ'ଣ? ମା କହିଲେ ବାପ କହିବ ଛୁଆଟାକୁ ମାରିଦେବ ନା କ'ଣ? ତାର ଅର୍ଥ କ'ଣ? ଆରେ ପିଲାଟା ଭୁଲ କରିବ, ଏଇ ଅନୁଭବ ଯେତେବେଳେ ରହିବ, ଉଚ୍ଚାରଣ ଓ ଆଚରଣ, କହିବା କରିବା, ଉପଦେଶ ଦେବା, ସ୍ୱୟଂ ଆଚରଣ କରିବା, ଏ ଭିତରେ ଅନେକ ପାର୍ଥକ୍ୟ। ବ୍ୟକ୍ତି ଯେତେବେଳେ ଏଇଥିରେ ସମନ୍ୱୟ କରିଦେବ, ନିଜେ ଯାହା ଉଚ୍ଚାରଣ କରିବ ତାକୁ ନିଜ ଜୀବନରେ ଆଚରଣ କରିବ, ଅନ୍ୟକୁ କେବଳ ଗୋଟେ ପରାମର୍ଶ ଦେବନି। ସେ ଦେଖିବ ପରାମର୍ଶ ଦେବା ପୂର୍ବରୁ ନିଜକୁ ଆଚରଣ କରିବା ଦରକାର। ସେ ଚିନ୍ତନ କରିବ, ନାଇରେ ବାବା, ସତ୍ୟ କହିବା ପୁଣ୍ୟ, ଖାଲି କହିଦେବାଟା ଭାରି ସହଜ। ସତ୍ୟ କହିଲେ କେତେ ଦୁଃଖର ସାମ୍ନା, ମାନେ କେତେ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି, କେତେ ଲୋକଙ୍କର ବିରୋଧର ସାମ୍ନା କରିବାକୁ ପଡ଼ୁଛି, ସେ ଦେଖିନେବ। ଆପଣ ଜାଣିଛନ୍ତି ଇତିହାସରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ବିମ୍ବିସାର, ଅଜାତଶତ୍ରୁ ବିମ୍ବିସାର। ଏ କଥା ଶୁଣିଛନ୍ତି ଆପଣ? ଚିନ୍ତନ କରନ୍ତୁ, ସେତେବେଳେ ସମୟରେ ବିମ୍ବିସାରଙ୍କ ରାଜ୍ୟରେ ମାନେ ଲୋକମାନେ ଏତେ ଉନ୍ନତ ଧରଣର ପ୍ରୟୋଗ କରୁନଥିଲେ। ମାନେ ତାର ମୂଳ କାରଣ ହେଉଛି ଲୋକେ ସେମିତି ଉନ୍ନତ ପ୍ରୟୋଗ କରି ଗୃହ ଦ୍ୱାରା ଗୃହ ବା ବିଭିନ୍ନ ଅନୁଷ୍ଠାନ ତିଆରି କରୁନଥିଲେ। ସମସ୍ତେ ଏଇ ଯେଉଁ ତୃଣ ମାନେ ଘାସରେ ବା ଯେଉଁ କୁଟା ଯାହା କୁହନ୍ତି, ଅର୍ଥ ଧାନ ଶସ୍ୟ ଉତ୍ପାଦନ କରିସାରିଲା ପରେ ଧାନ ନେଇଗଲା ପରେ ଯେଉଁ ଛଉଣ ମିଳେ, ଯେଉଁ ନଡ଼ା ମିଳେ, ନଡ଼ାରେ ଘର କରେ। ଆମ ତ ସବୁ ପ୍ରାୟ ଘର ତ ସବୁ ନଡ଼ାରେ ଥିଲା ନା, ସମସ୍ତେ ନଡ଼ା ଛପର କରନ୍ତି। ଯେତେବେଳେ ଗ୍ରୀଷ୍ମ ପ୍ରବାହ ମାନେ ଗ୍ରୀଷ୍ମ ଦିନ ବୈଶାଖ ମାସରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆସେ, ମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଯେମିତି ବଣରୁ ସ୍ୱୟଂ ନିଆଁ ଲାଗିଯାଏ। ଆପଣ ଜାଣିଛନ୍ତି ବାଡ଼ ମାନେ ବଣର ଯେଉଁ ଅଗ୍ନି, ବନାଗ୍ନି, ଆପଣ କ'ଣ ହୁଏ ନା ଶୁଷ୍କ କାଠ ଗୁଡ଼ିକ ବଣ ଭିତରେ କାଠକୁ କାଠ ଘଷି ହୁଏ। ବଡ଼ ପବନ ଦେଲେ, ଜୋର ପବନ ଦେଲେ କାଠକୁ କାଠ ଘଷି ହେଲେ ଯେଉଁ ଅଗ୍ନି ସୃଷ୍ଟି ହୁଏ, ସେ ଅଗ୍ନି କ'ଣ କରେ ନା ବଣର କିଛି ଅଂଶ ପୋଡ଼ି ପକାଇଲା ସହିତ ମଧ୍ୟ ଅରଣ୍ୟ ପାଖରେ ତିଆରି ହେଇଥିବା ଯେଉଁ ଗ୍ରାମ ଥିବା ଯେଉଁ ଗ୍ରାମକୁ ମଧ୍ୟ ପୋଡ଼ି ପକାଏ। କାହିଁକି ନା ଅରଣ୍ୟରୁ ପଡ଼ୁଥିବା ବୃକ୍ଷରୁ ପଡ଼ୁଥିବା ପତ୍ର ଗୁଡ଼ିକ ତଳେ ପଡ଼ିଥାଏ। ପତ୍ର ଗୁଡ଼ିକ ଏତେ ଘଞ୍ଚ ଭାବରେ ପଡ଼ିଥାଏ ଯେ ଗୋଟିଏ ସ୍ଥାନରେ ନିଆଁ ଲାଗିଲେ ସେ ପୋଡ଼ି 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 ସମ୍ପୂର୍ଣ୍ଣ ବଣକୁ ପୋଡ଼ିବା ସହିତ ଗ୍ରାମକୁ ମଧ୍ୟ ପୋଡ଼ିଦିଏ। ବହୁତ ଲୋକ ଚେଷ୍ଟା କରି କ'ଣ କରନ୍ତି ନା ପତ୍ରକୁ ଟିକେ ପୃଥକ କରିଦିଅନ୍ତି, ଅର୍ଥ ନିଆଁଟା ଡେଇଁକି ଆସିବ ନାହିଁ। କିନ୍ତୁ ଯେତେ ଯାହା କଲେ ବି ମଧ୍ୟ ପୁଣି ନୂଆ ପତ୍ର ପଡ଼ିଯାଏ। ଚେଷ୍ଟା କରନ୍ତି ଯେମିତି ଏ ପତ୍ର ପଡ଼ିବ ନାହିଁ ବୋଲି, ପୁଣି ପତ୍ର ପଡ଼ିଯାଏ। ଆଉ ସବୁବେଳେ ଲୋକେ ଆଳସ୍ୟ ପରାୟଣ ବା ବହୁ ଦୃଷ୍ଟିକୋଣରୁ ଲକ୍ଷ୍ୟ କରନ୍ତି ନାହିଁ। ଏମିତି ଅନେକ ସମୟରେ ନଷ୍ଟ ହେଇଯାଏ। ବାରମ୍ବାର ବାରମ୍ବାର ରାଜବାଟୀରେ କ'ଣ ସେ ଘର ପୋଡ଼ିଯିବ। ଲୋକମାନେ ଆସି ରାଜବାଟୀରେ ଅନୁରୋଧ କରିବେ, ଆଜ୍ଞା କ'ଣ କରିବୁ, ଘର ପୋଡ଼ିଗଲା, ଘର ନାହିଁ, କ'ଣ କରିବୁ, ଆପଣ ଯଦି ସହଯୋଗ ନ କରିବେ ଘରଟା କେମିତି ରକ୍ଷା କରିବୁ, କ'ଣ କରିବୁ, ଏମିତି ଅନେକ ଜିନିଷ। ବିମ୍ବିସାର ଦୟାଳୁ ହୃଦୟ, ପୁଣି ତାଙ୍କୁ ଘର କରିବା ପାଇଁ କିଛି ଅର୍ଥ ମଞ୍ଜୁର କରନ୍ତି, ଦିଅନ୍ତି। ପୁଣି ବଣରୁ କାଠ ଫାଠ କାଟନ୍ତି, ସାମାନ୍ୟ କିଛି ମଜୁରୀ ସହଯୋଗ କରନ୍ତି ରାଜା। ଅରଣ୍ୟରୁ କାଠ କାଟିବା ପାଇଁ ଅନୁମତି ଦିଅନ୍ତି। ଅରଣ୍ୟରୁ କାଠ କାଟିକି ଆଣିଲା ପରେ ଯିଏ କାଷ୍ଠ କାମ କରୁଥିବା ବଢ଼େଇ ବା ଯେଉଁମାନେ କାମ କରନ୍ତି ତାକୁ କହନ୍ତି, ଯେ ତୁମେ ରାଜବାଟୀର ମଜୁରୀ ନେବ, କିନ୍ତୁ ତାଙ୍କ କାମ କରିଦିଅ। ମାନେ ପାରିଶ୍ରମିକଟା ରାଜବାଟୀରୁ ନେବ, କିନ୍ତୁ କାମ କର। ସେମାନେ ଯାଆନ୍ତି, ତାଙ୍କ ଘର ତିଆରି କରିଦିଅନ୍ତି, ପୁଣି ସେଇ ଘର ସେଇ ନଡ଼ା ଛପର କରନ୍ତି। ଇଏ ପ୍ରତିବର୍ଷ ପଡ଼ିବ। ଥରେ ଅଗ୍ନି ସଂଯୋଗ ହେଲେ ପ୍ରବଳ ମାତ୍ରାରେ ଜଳେ। ଏଇ ଜଳିବା ଦୃଷ୍ଟିକୋଣରୁ ରକ୍ଷା କରିବା କଷ୍ଟକର ହେଇଯାଏ। ଇଏ ପ୍ରତିବର୍ଷ ଏମିତି ପଡ଼ିଯାଏ। ପୁଣି ପିଲା ଛୁଆଙ୍କୁ ନେଇ ଗଛ ମୂଳରେ ବସନ୍ତି, ବର୍ଷା ଖାଆନ୍ତି, ସମ୍ବନ୍ଧ ନଷ୍ଟ ହୁଏ। ପୁଣି ରାଜାଙ୍କ ପାଖକୁ ଯାଆନ୍ତି। ରାଜା ତାଙ୍କୁ କୁହନ୍ତି, ଠିକ୍ ଅଛି, କ'ଣ କରିବା, ଘର ତ ନଷ୍ଟ ହେଉଛି। ଦୟାଳୁ ରାଜା ପୁଣି ତାଙ୍କୁ ସହଯୋଗ କରନ୍ତି। ଇଏ ଗୋଟେ ପ୍ରକ୍ରିୟା ପ୍ରାୟ ଚାଲେ। ଏ ପ୍ରକ୍ରିୟାକୁ ବାରମ୍ବାର ଚାଲିଲା ଭିତରେ ରାଜାଙ୍କ ପାଖରେ ମନ୍ତ୍ରୀମାନେ ଥାଆନ୍ତି ନା, ମନ୍ତ୍ରୀମାନଙ୍କର କାମ କ'ଣ କି ମନ୍ତ୍ରଣା ଦିଅନ୍ତି। ଥରେ ରାଜା ମନ୍ତ୍ରୀମାନଙ୍କୁ କହିଲେ, ଏଇ ଯେଉଁ ପ୍ରତିବର୍ଷ ଏଇ କାମ ହେଉଛି, ୟାର ଗୋଟେ ନିରାକରଣ କରନ୍ତେ। ନିରାକରଣ ପାଇଁ ଆମକୁ କ'ଣ ଦେଖିବା, ୟାର ଦାୟୀ କିଏ? ପ୍ରକୃତ ଅଗ୍ନି ଦାୟୀ ନା ପ୍ରକୃତ ଏମାନେ ଦାୟୀ? ଆପଣମାନେ ବିଚାର କରି କହନ୍ତୁ। ଯେତେବେଳେ ମନ୍ତ୍ରୀମାନେ ଦେଖିଲେ ବଣରେ ଅଗ୍ନି ଲାଗିବା ସ୍ୱାଭାବିକ, ଏଇଟା ସ୍ୱାଭାବିକ କଥା। ବଣର କାଠ କିଛି ଶୁଖିବ, ଗଛରେ କାଠ କିଛି ଶୁଖିଯିବ, ସେ ଗଛର କାଠ ଏ ଗଛର କାଠ ଘଷି ହେବ, ଏଇଟା ସ୍ୱାଭାବିକ କଥା। କିଏ ଜାଣିକି ଘଷୁନି। ଅରଣ୍ୟ ଭିତରେ ବି କେତେ ଶୁଖିଲା କାଠକୁ ତୁମେ କାଟିବ? ତେଣୁ କାଷ୍ଠ ଗୁଡ଼ିକ ଘଷି ସାରିଲା ପରେ, ଯେତେବେଳେ ଘଷି ହେବା ପରେ ଯେତେବେଳେ ଅଗ୍ନି ସୃଷ୍ଟି ହେଉଛି, ସେ ଅଗ୍ନି ତଳକୁ ପଡ଼ୁଛି, ପତ୍ର ଜଳୁଛି। ପତ୍ର ଜଳିଲା ପରେ କ'ଣ ହେଉଛି ନା, ଯେତିକି ପ୍ରକାର ହେଇଛି ଯେଉଁ ଅଗ୍ନି ଜଳୁଛି, ପତ୍ର ଗୁଡ଼ାକ ଜଳୁଛି, ତେଣୁ ସାମାନ୍ୟ ବୃକ୍ଷଲତା ନଷ୍ଟ ହେଉଛି। କିଛି ବି ଉପକାର କରୁଛି, ଅର୍ଥ ସେଗୁଡ଼ିକ ଶସ୍ୟରେ ମାନେ ସାରରେ ପରିଣତ ହେଉଛି, ଖତ ହେଇଯାଉଛି ପାଉଁଶ ହେଲା ପରେ। କିଛି ମଧ୍ୟ ନଷ୍ଟ କରୁଛି, ଛୋଟ ଛୋଟ ଗଛକୁ ମଧ୍ୟ ନଷ୍ଟ କରିଦେଉଛି। କିନ୍ତୁ ଏ ମଣିଷମାନେ ଯଦି ଚେଷ୍ଟା କରନ୍ତେ, ତାହେଲେ ଅରଣ୍ୟରୁ ଯେତେବେଳେ ଅଗ୍ନି ଆସୁଛି, ସେମାନେ ପତ୍ରକୁ ପୃଥକ କରିଦେଲେ ଅଗ୍ନିଟା ଆଉ ଡେଇଁକି ଏପଟକୁ ଆସନ୍ତାନି। କିନ୍ତୁ ସେମାନେ କରିଛନ୍ତି କ'ଣ? ତେଣୁ ସେଥିପାଇଁ ସେମାନେ ଦେଖିଲେ ମଣିଷମାନଙ୍କର ଦୋଷ, ମଣିଷମାନଙ୍କର ଦୋଷ ବେଶୀ। ପ୍ରକୃତିକୁ ଆମେ ଅଧିକ ଦୋଷ ଦେବାନି, ପ୍ରକୃତିରେ ତାର ପରିଣତି ଏଟା ଆସୁଛି, ଏଥିରେ କ'ଣ କରିପାରିବା? ତେଣୁ ମନୁଷ୍ୟମାନଙ୍କୁ ଏକଥା କେମିତି ନିରାକରଣ କରିବା ପାଇଁ ଚେଷ୍ଟା କରିବା ପାଇଁ ସେ କହିଲେ, ଗୋଟେ ରାଜାଙ୍କୁ ଗୋଟେ ଲିଖିତ ସମସ୍ତେ ମନ୍ତ୍ରିମଣ୍ଡଳରେ ବସି ନିଷ୍ପତ୍ତି କରି କହିଲେ, ରାଜାଙ୍କୁ ଗୋଟେ ପରାମର୍ଶ ଦେବା ପାଇଁ କହିଲେ, ରାଜନ, ଆପଣ ଗୋଟେ କାମ କରନ୍ତୁ। ଶାନ୍ତିରେ ତ ଆପଣ କହିଲେ ଲୋକ ବଦଳୁନାହାନ୍ତି, ପ୍ରତିବର୍ଷ ତ ଦାନ ଦେଉଛନ୍ତି ଘର ତିଆରି କରିବା ପାଇଁ, ତଥାପି ଲୋକ ବଦଳୁନାହାନ୍ତି, ଆପଣ ଏଥର ଦଣ୍ଡ ଦିଅନ୍ତୁ। କହିଲେ କ'ଣ କରିବା, ପ୍ରଜାମାନଙ୍କୁ କେମିତି ଦଣ୍ଡ ଦେବା? ଜଣେ ମାନେ ଶାନ୍ତ ରାଜା, ଅତି ସୁଶାସକ ରାଜା ପ୍ରଜାମାନଙ୍କୁ କ'ଣ ଦଣ୍ଡ ଦେବେ? କହିଲେ ନାଇଁ ଆଜ୍ଞା, ଆପଣ ଖାଲି ଟିକେ ଭୟଭୀତ ତାଙ୍କୁ କରନ୍ତୁ। କହିଲେ କ'ଣ ଭୟଭୀତ? ନା, ଯାହାଙ୍କର ଘର ପଡ଼ିବ ସେ ଗୋଟିଏ ବର୍ଷ ଶ୍ମଶାନରେ ରହିବ। ଘର ଯାହାର ପଡ଼ିବ ସେ କିଛି ତାର ଘର ଆମେ ତିଆରି କରିଦେବୁ, ରାଜବାଟୀ ତିଆରି କରିଦେବୁ, କିନ୍ତୁ ତୁମକୁ ଗୋଟିଏ ବର୍ଷ ଶ୍ମଶାନରେ ରହିବାକୁ ପଡ଼ିବ। ଏକଥା ଯେତେବେଳେ ଡୁଙ୍ଗରା ବଜେଇକି ମାନେ ତାଙ୍କର ଯିଏ ଅଛି ଯାଇକି ସମସ୍ତ ବାଦ୍ୟ ବଜେଇ କହିଦିଆଗଲା, ନାଗରା ବଜେଇ ସମସ୍ତଙ୍କୁ କହିଦିଆଗଲା, ଯାହାର ଘର ଗ୍ରୀଷ୍ମ ପ୍ରବାହରେ ପଡ଼ିବ କେବଳ ବନ ଅଗ୍ନି ଦ୍ୱାରା, ସେ ଗୋଟିଏ ବର୍ଷ ଶ୍ମଶାନରେ ରହିବ। ମାନେ କିଛି ଲୋକ ଅନ୍ୟମନସ୍କ ଭାବରେ ଘର ପଡ଼ିଗଲେ ଗୋଟେ ବର୍ଷ ଶ୍ମଶାନରେ ରହନ୍ତି, ଭାରି କଷ୍ଟ ହୁଏ ଶ୍ମଶାନରେ ରହିବା, ଭୟ ବି ଲାଗେ ଲୋକଙ୍କୁ, ତ ବିଭିନ୍ନ ପ୍ରକାର ଭୟ ଦେଖାଇছে, ଶବ ସତ୍କାର ହେଉଛି ଯେଉଁଠି ଶ୍ମଶାନ ସେଠି ଜାଗାରେ। କିଛି ଲୋକ ମଧ୍ୟ ଭାବୁକ ହେଇଯାଆନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ମନୁଷ୍ୟ ମନରେ ଯେତେବେଳେ ବେଶୀ ଅହଙ୍କାର ଆସିବ, ଟିକେ ଶ୍ମଶାନ ଆଡ଼େ ବୁଲି ଆସିବେ ଯାଇ। ଆପଣ ଦେଖିବେ ଶ୍ମଶାନରେ ରାଜା ବି ଯାଇଛି, ପ୍ରଜା ବି ଯାଇଛି, କାହାର ମୁଣ୍ଡ ପୃଥକ ନାହିଁ, ମୁଣ୍ଡ ସବୁ ଗଡ଼ୁଛି। ରାଜାର ମୁଣ୍ଡ ଯେମିତି ଦେଖାହେଉଛି, ପ୍ରଜାର ମୁଣ୍ଡ ସେମିତି ଦେଖାଯାଉଛି। ସମଶାନ ବା ସମସ୍ଥାନ, ସମସ୍ତେ ଏଠି ସମାନ। ଶ୍ମଶାନରେ ସମସ୍ତେ ସମାନ, ରାଜା, ପ୍ରଜା, ପୁତ୍ର, କନ୍ୟା, ସୁନ୍ଦରୀ, ଅସୁନ୍ଦରୀ, ଧନୀ, ଗରିବ, ସମସ୍ତେ ସମାନ। ତେଣୁ ମନରେ ଯେତେବେଳେ ଅହଙ୍କାର ଆସିବ, ସେତେବେଳେ ଯାଇ ଟିକେ ଶ୍ମଶାନରେ ବୁଲି ଆସ। ନିଜ ଶରୀରର ରୂପ ପ୍ରତି ଯେତେବେଳେ ଅଭିମାନ ଆସିବ, ଟିକେ ଡାକ୍ତରଖାନାରେ ବୁଲି ଆସ, ଚିକିତ୍ସାଳୟରେ ବୁଲି ଆସ। ଦେଖ ଗୋଡ଼ ଭାଙ୍ଗିଥିବା ଲୋକଟା, ହାତ ଭାଙ୍ଗିଥିବା ଲୋକଟା, ମୁଣ୍ଡ ଫାଟିଥିବା ଲୋକଟା କି ଯନ୍ତ୍ରଣା ପାଉଛି। ତମେ ତୁମ ରୂପକୁ ନେଇ ଏତେ ଅହଙ୍କାର କାହିଁ କରୁଛ, ଟିକେ ବୁଝିଯାଅ। ତେଣୁ ରାଜା ସେଇ ଦୃଷ୍ଟିରୁ କହିଛନ୍ତି, ଶ୍ମଶାନକୁ ଯାଇ ତୁମେ ଗୋଟେ ବର୍ଷ ରହିବ, ରହିଲେ କ'ଣ ହେବ ନା, ତୁମ ଭିତରେ ଯିବ ଅଭିମାନ ବି ବଦଳିବ, ତୁମ ଭିତରେ ଗୋଟେ କର୍ମ କରିବାର ଶକ୍ତି ବଢ଼ିବ। ଯେ ଦିନେ ନିଶ୍ଚୟ ଯେତେବେଳେ ଯିବି ତା ପୂର୍ବରୁ କାହିଁ ଭଲ କାମ କରିବିନି। ରାଜା ତ କଥା କହିଥିଲେ। ରାଜା ତ ଭାରି ନିୟମ ପୂର୍ବ କଥା। ବିମ୍ବିସାର ହେଉଛନ୍ତି ଉଚ୍ଚାରଣ ଆଚରଣରେ ସମାନ। ମୁଁ ପୂର୍ବରୁ କହୁଥିଲି, ବହୁ ରାଜା କହିଦିଅନ୍ତି, କରନ୍ତି ନାହିଁ। ଲେଖିଲେ, ରାଜ୍ଞୀ ଧର୍ମିଣୀ ଧର୍ମିଷ୍ଠା ପାପେ ପାପା ସମେ ସମା। ରାଜା ଯଦି ଧାର୍ମିକ ହେବ, ପ୍ରଜାମାନେ ଧାର୍ମିକ ହେବେ। ରାଜା ଯଦି ପାପୀ ହେବେ, ପ୍ରଜାମାନେ ପାପୀ ହେବେ। ରାଜା ସମାନ ହେଲେ, ସମାନ ମାନେ ପାପ ପୁଣ୍ୟ ସମାନ କଲେ ପ୍ରଜାମାନେ ପାପ ପୁଣ୍ୟ ମିଳିମିଶି କରିବେ।
ରାଜାନମ ଅନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା। ଲୋକେ ରାଜାଙ୍କୁ ଅନୁକରଣ କରନ୍ତି, ରାଜା ଯେମିତି ପ୍ରଜା ସେମିତି। ଏକଥା କହିବାର ମାନେ କ'ଣ ଜାଣିଛନ୍ତି? କିଛି ଦିନ ପରେ ମାନେ ପ୍ରଭୁଙ୍କର କୃପା ହଉ କିମ୍ବା ପରୀକ୍ଷା ହଉ, ଯାହା ଆପଣ ଭାବିବେ, ବିମ୍ବିସାରଙ୍କର ଏକ କାଷ୍ଠ ନିର୍ମିତ ଗୃହ ସୁନ୍ଦର କାଠରେ ତିଆରି ହେଇଛି। ସେତେବେଳେ ତ କାଠର ଘରଟାକୁ ବଡ଼ ବଡ଼ ଘର କୁହାହେଉଥିଲା ନା, ବର୍ତ୍ତମାନ ସେଟା ପକ୍କା ଘରକୁ ବଡ଼ ଘର କୁହାହେଉଛି। କେଡ଼େ କେଡ଼େ ବଢ଼େଇ ଲାଗିକି, କେଡ଼େ କେଡ଼େ କାଠ ମିସ୍ତ୍ରୀମାନେ ଲାଗିକି ସେ ଘରକୁ ତିଆରି କରିଥିଲେ, ସୁନ୍ଦର ସୁନ୍ଦର ଚିତ୍ର କରିଥିଲେ। ତାଙ୍କ ରାଜ୍ୟକୁ ଯେଉଁ ପରିବ୍ରାଜକମାନେ ଆସୁଥିଲେ, ଯେଉଁ ଅତିଥିମାନେ ଆସୁଥିଲେ, ସେ ଗୃହକୁ ଦେଖୁଥିଲେ। ମାନେ କାଷ୍ଠରେ ତିଆରି ହେଇଛି ସମସ୍ତ ପ୍ରକାର, ମାନେ କାନ୍ଥ ବି କାଷ୍ଠରେ, ଅନ୍ୟାନ୍ୟ ଧାରଣଗଣ ମଧ୍ୟ କାଷ୍ଠରେ, ଉପରେ ମଧ୍ୟ ଯେଉଁଗୁଡ଼ିକ ହେଉଛି କାଠରେ ତିଆରି ହେଇଛି, ତା ଉପରେ କେବଳ କାଠରେ ପାଣି ନ ପଡ଼ିବ ବୋଲି ବିଭିନ୍ନ ପ୍ରକାର ଛଉଣ ଛପର ବ୍ୟବସ୍ଥା କରାହେଇଛି। କିନ୍ତୁ କାଠରେ ଛପରଟା କରାହେଇଛି, କାଠଟା ନଷ୍ଟ ହେବ ନାହିଁ, ତା ଉପରେ ବିଭିନ୍ନ ପ୍ରକାର ତାର ଢାଙ୍କୁଣୀ ଭଳି ବିଭିନ୍ନ ତିଆରି ହେଇଛି, କଥା ହେଇଛି। ଲୋକ ବହୁ ସେ ଗୃହକୁ ସମସ୍ତେ କୁହନ୍ତି ବିମ୍ବିସାରଙ୍କର ସେ କାଷ୍ଠ ନିର୍ମିତ ଗୃହ ନା ଏତେ ଆକର୍ଷଣୀୟ ହେଇଛି, କଳ୍ପନାତୀତ। ମାନେ ପରମାତ୍ମାଙ୍କର ଇଚ୍ଛା କି ପରୀକ୍ଷା କରିବାର ଇଚ୍ଛା, ଏକଥା ଭଗବାନ ଜାଣନ୍ତି। ମାନେ ସେଦିନ ଦିନରେ ବହୁ ଅତିଥି, ବହୁ ପର୍ଯ୍ୟଟକ ଆସିଛନ୍ତି, ସେ ଗୃହକୁ ଦେଖିଛନ୍ତି। ଗୃହକୁ ସାଜସଜ୍ଜା ଯେଉଁ ରକ୍ଷଣାବେକ୍ଷଣ କରିବାର ଯେଉଁ କର୍ମଚାରୀ ଅଛି, ସେ କର୍ମଚାରୀ ସେ ଗୃହକୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କଲା। ସମସ୍ତ ପ୍ରକାର ବ୍ୟବସ୍ଥା ସରିଲା ପରେ ସାୟଙ୍କାଳ ପୂର୍ବରୁ ଯେତେବେଳେ ଅତିଥି ଅଭ୍ୟାଗତମାନେ, ପରିଦର୍ଶକମାନେ ଚାଲିଗଲେ, ଇଏ ସେବକଟି ସବୁ କାମ ସାରିଲା ପରେ ଘରେ ଚାବି ପକାଇବା, ସୁରକ୍ଷିତ କରିବା ପାଇଁ ଚେଷ୍ଟା କଲା, ରକ୍ଷା କଲା। ରକ୍ଷା କରିସାରିବା ପରେ ରାତି ଅଧରେ କୁଆଡ଼ୁ ସେ ନିଆଁ ଆଇଲା, କିପରି ଆଇଲା, ଗୃହଦାହ ହେଇଗଲା, ଘରଟା ନିଆଁ ଲାଗିଲା। ଘରେ ଯେତେବେଳେ ନିଆଁ ଲାଗିଲା, ମାନେ ରାଜାଙ୍କର ଯେତେ ହେଉଛନ୍ତି ଅଗ୍ନିଶମ ବିଭାଗ, ସେତେବେଳେ ସମୟରେ ଯେଉଁ ବିଦ୍ୟା ଥିଲା, ଯେଉଁ ମାଧ୍ୟମରେ ଅଗ୍ନି ନିର୍ବାପିତ ହେଉଥିଲା, ସମସ୍ତେ ଏକତ୍ରିତ ହୋଇ ପୁଣି ପ୍ରଜାମାନେ ମଧ୍ୟ ଦୌଡ଼ି ଆସି ରାଜାଙ୍କର ଏଇ ଘରକୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ। କାରଣ କ'ଣ? ଇଏ ଘରଟି ରାଜ୍ୟର ଏକ ସମ୍ମାନ ବଢ଼ାଉଥିଲା। ପର୍ଯ୍ୟଟକମାନେ ବାହାରୁ ଆସୁଥିଲେ ଦେଖିବା ପାଇଁ। ଅନ୍ୟ ରାଜ୍ୟରେ କହୁଥିଲେ, କହିଲେ ଆଜ୍ଞା ଆପଣଙ୍କର ଇଏ ପ୍ରସ୍ତର ନିର୍ମିତ ଗୃହ ଅପେକ୍ଷା ସେ କାଷ୍ଠ ନିର୍ମିତ ଗୃହ ଏତେ ସୁନ୍ଦର ହୋଇଛି, ସେଠି ଆପଣ ଘଣ୍ଟିଏ ନ ବସିଲେ ଆଜ୍ଞା ଭଲ ଲାଗିବ ନାହିଁ। ସବୁ ସୁନ୍ଦର ସୁନ୍ଦର ଚିତ୍ର ଲେଖା ହେଇଛି, ନୀତିବାକ୍ୟ ଲେଖା ହେଇଛି, ବେଦ ବେଦାନ୍ତର ଶ୍ଲୋକ ମନ୍ତ୍ର ଲେଖା ହେଇଛି, ମହାତ୍ମାମାନଙ୍କର ବାଣୀ ଲେଖା ହେଇଛି, ମହାପୁରୁଷମାନଙ୍କର ଚିତ୍ର କରାହେଇଛି କାଠରେ। ଏ ଦେଶର ଶିଳ୍ପୀ କମ୍ ନଥିଲେ ଆଜ୍ଞା। ଏମାନେ କାଷ୍ଠରେ ଏତେ ସୁନ୍ଦର ନିର୍ମିତ, ମାଟିରେ ନିର୍ମାଣ କରୁଥିଲେ ଜୀବନ୍ତ ଭଳିଆ ପ୍ରତିମୂର୍ତ୍ତି। ନିର୍ଜୀବ ମୃତ୍ତିକା, ନିର୍ଜୀବ କାଷ୍ଠରେ, ମାନେ ଗଛ କାଟିଲା ପରେ ନିର୍ଜୀବ ସେଇ କାଷ୍ଠ ପଟାରେ ଏତେ ସୁନ୍ଦର ଚିତ୍ର କାଟୁଥିଲେ, ଦୂରରୁ ଜଣେ ଲୋକ ତାକୁ ଦେଖିଲେ ଜୀବନ୍ତ ବୋଲି କହୁଥିଲା। ସେଇଗୁଡ଼ିକ ଯେତେବେଳେ ଅଗ୍ନି ସଂଯୋଗ ହେଇଗଲା, ମାନେ ସମସ୍ତ ସାଧାରଣ ଲୋକମାନେ ବି ସହିପାରିଲେନି। ସବୁ ପ୍ରକାର ଚେଷ୍ଟା କଲେ ଆସିବା ପାଇଁ, ମାନେ ରକ୍ଷା କରିବା ପାଇଁ। ବହୁ ପ୍ରକାର ଚେଷ୍ଟା କରିସାରିଲା ପରେ 20-25 ଭାଗ ନଷ୍ଟ ହେଇଗଲା ପରେ 75 ଭାଗ ସୁରକ୍ଷିତ ଥିବା ଘରଟି ରହିଲା। ଘର ପଡ଼ିଗଲେ ଶ୍ମଶାନରେ ରହିବ। ଆଜି ରାଜାଙ୍କର ଘର ପଡ଼ିଛି, ଯିଏ ସମସ୍ତଙ୍କୁ ନିୟମ ଦେଉଥିଲେ କ'ଣ କରିବେ, ପ୍ରଜାମାନେ ଅପେକ୍ଷା କରିଛନ୍ତି। ରାଜା ବିମ୍ବିସାର ମନ୍ତ୍ରିମଣ୍ଡଳ ଡାକିଲେ, ମନ୍ତ୍ରୀମାନଙ୍କୁ ଡାକିଲେ, କହିଲେ ମୁଁ ନିୟମ କରିଛି, ଯାହାଙ୍କର ଘର ପଡ଼ିଯିବ ସେ ଗୋଟିଏ ବର୍ଷ ଶ୍ମଶାନରେ ରହିବ। ନା ହଁ ଆଜ୍ଞା, ଲୋକେ ବି ମାନୁଛନ୍ତି ଆପଣଙ୍କ କଥା। ଆପଣ ଯେଉଁ ଦିନଠାରୁ ନିୟମ କଲେଣି ଆଜ୍ଞା, ଘରେ ବର୍ତ୍ତମାନ ଆମ ରାଜ୍ୟରେ ବର୍ତ୍ତମାନ 100ରୁ 80 ଭାଗ ଘର ପଡ଼ିବା ବନ୍ଦ ହେଇଯାଇଛି। କାହିଁକି ନା ଜଣେ ଦୁଇ ଜଣ ଲୋକ ଶ୍ମଶାନରେ ରହିଲା ପରେ ତାଙ୍କର ଅନୁଭବ କହିଲେ, ରାତିରେ ଠିକ୍ରେ ଶୋଇପାରୁନାହୁଁ, ଖାଦ୍ୟ ପଦାର୍ଥ ପତ୍ନୀ ଦେଲେ ବି ଘରେ ଦେଲେ ବି ମଧ୍ୟ ଆମେ ଠିକ୍ରେ ଖାଇପାରୁନାହୁଁ, ସବୁବେଳେ ଭୟ ଲାଗୁଛି, ଶବ ସତ୍କାର ଯେଉଁ ହେଉଛି, ଆମେ ତ ମାନେ ସତ୍ୟ ନଥିଲେ ବି ଭୂତପ୍ରେତ କଥା ଶୁଣିଛୁ, ଭୂତପ୍ରେତ ସତ୍ୟ ନୁହେଁ କିନ୍ତୁ ଶୁଣିଛୁ। ଏ ଶୁଣିବା ଭୟ ବେଳେବେଳେ ଆମକୁ କରୁଛି, ଚାରିଆଡ଼େ ନିର୍ଜନ ସ୍ଥାନରେ ଭୟ ଲାଗୁଛି। ଏଇ ଅନୁଭବ ଶୁଣି ସାରିଲା ପରେ ଲୋକେ ପାଳି କରିକି ବରଂ ଜଗୁଛନ୍ତି, କିନ୍ତୁ ଆଉ ବଣର ଅଗ୍ନି ବର୍ତ୍ତମାନ ଘର ପଡ଼ୁନି। ଲୋକ ଜଗିଗଲେ, ସମସ୍ତେ ରାତିରେ ଜଗୁଛନ୍ତି। ବଣରେ ଯେଉଁଦିନ ନିଆଁ ଲାଗୁଛି, ଗାଁ ସାରା ଲୋକ ଏକାଠି ହେଇକି ଜଗୁଛନ୍ତି। ପତ୍ର ପୋଡ଼ି ପୋଡ଼ି ଆସି ଗାଁ ସହିତ ପଡ଼ିଲା ବେଳକୁ ପତ୍ରକୁ ଅଲଗା କରିଦେଉଛନ୍ତି, ମାନେ ପତ୍ର ଶୁଖିଲା ପତ୍ରକୁ ବାହାର କରିଦେଉଛନ୍ତି, ନିଆଁ ସ୍ୱୟଂ ନିର୍ବାପିତ ହେଇଯାଉଛି। ଏବଂ ବିଭିନ୍ନ ପ୍ରକାର ଜଳର ବ୍ୟବସ୍ଥା କରୁଛନ୍ତି, ଧୂଳି ପକାଉଛନ୍ତି, ବିଭିନ୍ନ ବ୍ୟବସ୍ଥା କରି ଅଗ୍ନିକୁ ଯେମିତି ଗାଁ ମୁଣ୍ଡକୁ ଆସିବନି ସେ ପାଇଁ ବ୍ୟବସ୍ଥା କରୁଛନ୍ତି।
ଏହାଦ୍ୱାରା ସୁରକ୍ଷିତ ହେଉଛନ୍ତି। ମାନେ 80 ଭାଗ ଆପଣଙ୍କର ଘର ଦ୍ୱାରା ପଡ଼ିଯାଇଛି, ମାନେ ଘର ଦ୍ୱାରା ପଡ଼ିବାଟା ବନ୍ଦ ହେଇଯାଇଛି। କହିଲେ ହଁ ଠିକ୍ ଅଛି। କହିଲେ ଆପଣ ଆମକୁ ଏକଥା ପଚାରୁଛନ୍ତି କାହିଁକି? କହିଲେ ନାଇଁ ମନ୍ତ୍ରୀମାନେ ଦେଖ, ମୁଁ ସ୍ୱୟଂ ନିୟମ କରିଛି, ଯାହାର ଘର ପଡ଼ିଯିବ ସିଏ ଅରଣ୍ୟରେ ବର୍ଷେ ରହିବ। ନା ଆଜ୍ଞା ଠିକ୍, ତାହେଲେ ଆଜି ମୋ ଘର ପଡ଼ିଛି, ମୁଁ ଅରଣ୍ୟକୁ ଯିବି। କହିଲେ ଆଜ୍ଞା ଆପଣ କ'ଣ ଯିବେ? ଆପଣ କ'ଣ ଘର କରିଥିଲେ ନା ଘରଟା ଆପଣଙ୍କର? ଯିଏ ଘର କରିଥିଲେ ସିଏ ଯିବେ ନା ଆପଣ କାହିଁ ଯିବେ? ମନ୍ତ୍ରୀମାନେ ବୁଦ୍ଧି ବତାଉଛନ୍ତି, ଘର କରିଥିଲେ ବଢ଼େଇମାନେ ଯିବେ ନା ଆପଣ କାହିଁ ଯିବେ? ରାଜା କହିଲେ ମୋତେ ତେବେ ଭଲ ପାଏ କଥା କହୁଛ ଯେ, ଆଉ ବଢ଼େଇବାରେ କ'ଣ ତାଙ୍କ ଘର ତିଆରି କରିନଥିଲେ? ଯେଉଁମାନେ ଶ୍ମଶାନକୁ ଯାଇଛନ୍ତି ତାଙ୍କ ଘର କ'ଣ ତିଆରି କରିନଥିଲେ? ଆରେ ମୋ ପାଇଁ ନିୟମ କାହିଁ ଭଙ୍ଗ କରିବ? ମୁଁ ବଣକୁ ଯିବି, ଅର୍ଥ ଶ୍ମଶାନରେ ରହିବି। ମନ୍ତ୍ରୀମାନେ ଅନୁନୟ ବିନୟ କରି କହିଲେ କାହିଁକି ଆଜ୍ଞା ଆପଣ ଯିବେ? ଆପଣଙ୍କ ଘର କ'ଣ ଆପଣ ପଡ଼ିଯାଇଛନ୍ତି? ଆପଣ ନିଜେ ପଡ଼ିଛନ୍ତି ନା କ'ଣ କରିଛନ୍ତି? ନା ଛଣ ଛପର ଘର ଥିଲା ଯେ ପଡ଼ିଗଲା ଆପଣ ଯାଉଛନ୍ତି? କିଏ ଗୋଟେ କେମିତି କୌଣସି ବାଟେ ଲାଗିଯାଇଛି, ଆକସ୍ମିକ ଦୁର୍ଘଟଣା ହେଉ କିମ୍ବା କୌଣସି ବାଟେ କଷ୍ଟ, କାଠକୁ କାଠ ଘଷିଗଲା ପରେ ନିଆଁ ସୃଷ୍ଟି ହେଇଛି, ଘରଟି ପଡ଼ିଯାଇଛି, କାହିଁକି ଆପଣ ଯିବେ? କହିଲେ ନା, ତାହା ହେଇପାରିବ ନାହିଁ। ମୁଁ ମୋର ପ୍ରଜାମାନଙ୍କ ପାଖରେ ମୁହଁ ଦେଖାଇ ପାରିବି ନାହିଁ। ରାଜା ଭାବରେ ଯେଉଁ ନିୟମ ପାଳନ କରୁଛି ସେ ନିୟମକୁ ମୁଁ ଯଦି ପାଳନ ନ କରିବି, ଜ୍ୟେଷ୍ଠ ଲୋକମାନେ ଯଦି ନିୟମ ପାଳନ କରିବେ, କନିଷ୍ଠ ଲୋକମାନେ କେମିତି ପାଳନ କରିବେ? ନିୟମ ପାଳନ କରିବା ଜ୍ୟେଷ୍ଠମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲେ କନିଷ୍ଠମାନେ ତାକୁ ପାଳନ କରିବେ। ମୁଁ ଅନେକ ସମୟରେ କହିଛି, ଆପଣମାନେ ବି ଶୁଣିଛନ୍ତି, ଗୃହ ଭିତରେ ପିତା ଯଦି ତାଙ୍କ ପିତାକୁ ପ୍ରଣାମ କରିବେ, ପୁତ୍ର କାହିଁକି ମୋତେ ପ୍ରଣାମ କରିବନି? ପୁତ୍ର ମୋତେ ପ୍ରଣାମ କରିବା ସହିତ ଜେଜେବାପାଙ୍କୁ ପ୍ରଣାମ କରିବ। ଆପଣ ଉଦାହରଣ ସୃଷ୍ଟି କରନ୍ତୁ। ଆପଣ ନିଜେ ଦାନ ଦେଉଛନ୍ତି, ଦାନ ଦିଅନ୍ତୁ ନାହିଁ, ସେଇ ଦାନଟା ପୁତ୍ର ହାତରେ ଦିଅନ୍ତୁ। ନେଇଯା ଭିକାରୀକୁ ଦେବୁ, ବାହାରେ ଭିକାରୀକୁ ଦେବୁ। ପିଲାଟି ଭିକାରୀକୁ ଦେଲା ପରେ ସେ ଜାଣିବ ମୋ ବାପା ଦାନ କରିବାର ପ୍ରବୃତ୍ତି ଅଛି ଏବଂ ମୋତେ ଦାନ ପ୍ରବୃତ୍ତି ଶିଖାଇବା ପାଇଁ ମୋ ହାତରେ ଦେଉଛନ୍ତି। ଆପଣ ଚିନ୍ତନ କରିପାରିବେନି। ତେଣୁ ଏଥିପାଇଁ ମୁଁ ସ୍ୱୟଂ ନିଜେ ଉଦାହରଣ ସୃଷ୍ଟି କରିବି। ମୋତେ ଯିବାକୁ ପଡ଼ିବ, ମୁଁ କେବେ କାହାକୁ ମନା କରିପାରିବି ନାହିଁ। ତେଣୁ ବନ୍ଧୁ, ନିଜେ ଉଦାହରଣ ସୃଷ୍ଟି କରନ୍ତୁ, ଦେଖିବେ ଆପଣଙ୍କ ଉଦାହରଣ ସୃଷ୍ଟି କଲେ ଆପଣ ନିଜେ ପାଇବେ। ରାଜା ମନ୍ତ୍ରୀମାନଙ୍କୁ ଡାକିଲେ, ନିଜର ପୁତ୍ରକୁ ଡାକିଲେ, କହିଲେ ରାଜ୍ୟଭାର ଦାୟିତ୍ୱ ନିଅ ଏବଂ ମନ୍ତ୍ରୀମାନଙ୍କର ମନ୍ତ୍ରଣାକ୍ରମେ ତୁମେ ରାଜ୍ୟକୁ ଶାସନ କରିବ। ନିଜର ନିତ୍ୟ ବ୍ୟବହାର ଆବଶ୍ୟକ ପଦାର୍ଥ ନେଇ ଶ୍ମଶାନକୁ ଚାଲିଲେ। ପ୍ରଜାମାନେ ମାନେ ଦୁଃଖରେ କାନ୍ଦି କହୁଛନ୍ତି, ମହାରାଜ ଆପଣ ଯିବେ ଭଲ ଲାଗିବନି, ଆପଣ ଗଲେ ଆମେ ସମସ୍ତେ ଯାଇକି ରହିବୁ। କହିଲେ ଦେଖ, ସମସ୍ତେ ଯିବା ଦରକାର ନାହିଁ। କିନ୍ତୁ ପ୍ରଜାମାନେ ଏତେ ସୁନ୍ଦର ଶାସନ ପାଇଛନ୍ତି ଯେ ରାଜାଙ୍କୁ ଛାଡ଼ିକି ରହିବା କଷ୍ଟକର। ରାଜା ଶ୍ମଶାନକୁ ଗଲେ ମଧ୍ୟ କିଛି ଲୋକ ଯାଇ ଜଗିକି ରହିଲେ। ରାଜା ଯେତେ ମନା କଲେ ତୁମେ ପଳେଇ ଯାଅ, କହିଲେ ନାଇଁ ନାଇଁ ଆଜ୍ଞା, ଆପଣଙ୍କୁ ଛାଡ଼ିକି ଆମେ ଯିବୁନୁ। କାହିଁକି ଆପଣ ଜାଣିଛନ୍ତି ଆଜ୍ଞା, ଗୋଟେ ଭଲ ମଣିଷ ପାଖରେ ସେ କାହାକୁ ଆକର୍ଷଣ କରେ ନା। କିଛି ଲୋକ ତାକୁ ଭଲ ପାଆନ୍ତି, କିଛି ଲୋକ ତା ପଛରେ ପଡ଼ିଯାଆନ୍ତି। କାହିଁକିନା ଭଲ ଲୋକଟା ପଛରେ ସମସ୍ତେ ପଡ଼ିଯାଆନ୍ତି। ସେ ଅଧିକାରୀ ଦୃଷ୍ଟିରୁ ନୁହେଁ, ଅଧିକାର ପାଇଛି, ରାଜା ହେଇଛି, ଅଫିସର ହେଇଛି, ମାଲିକ ହେଇଛି, ସେ ଦୃଷ୍ଟିରୁ ନୁହେଁ, ଭଲ କାମ କରୁଛି। ସେ ମଣିଷଙ୍କର ମସ୍ତିଷ୍କରେ ହୃଦୟରେ ଅଛନ୍ତି, ହୃଦୟର ଭାଷା କହୁଛନ୍ତି। ସେଥିପାଇଁ ରାଜାଙ୍କୁ ଏକାନ୍ତରେ ଛାଡ଼ି ପ୍ରଜାମାନେ ଶୋଇପାରିବେ ନାହିଁ ବୋଲି କିଛି ପ୍ରଜାମାନେ ଆଲୋକର ବ୍ୟବସ୍ଥା କରି ନେଇ ଶ୍ମଶାନର ଚାରିପଟରେ ରହିଲେ। କିନ୍ତୁ ରାଜା କହିଲେ, ମୁଁ ଉଦାହରଣରେ କେବେ ବିକୃତି କରିପାରିବି ନାହିଁ। ମୁଁ ଯଦି ଦଣ୍ଡ ଅନ୍ୟମାନଙ୍କୁ ଦେଉଛି, ଦଣ୍ଡ ମୁଁ ନିଜେ ଗ୍ରହଣ କରିବା ଆବଶ୍ୟକ। ମୁଁ ନିଜେ ଦଣ୍ଡ ଗ୍ରହଣ କଲେ ସମାଜରେ ଏପରି କେହି ବ୍ୟକ୍ତି ରହିବନି, ସେ ଅନ୍ୟକୁ ଉଦାହରଣ ଦେବ। ଯଦି ରାଜା ଭୁଲ କଲା ପରେ ଦଣ୍ଡ ପାଉଛି, ତମେ ଭୁଲ କରି ଖସି ଯାଇପାରିବ ନାହିଁ। ସମାଜରେ ଯେଉଁଦିନ ବଡ଼ ଲୋକମାନେ ଉଦାହରଣ ସାଜିବେ, ଆଜି ବଡ଼ ବଡ଼ ଲୋକ ଗୁଡ଼ା ଖସି ଯାଉଛନ୍ତି, ସାନ ସାନ ଲୋକ ଗୁଡ଼ାଙ୍କୁ ଧରି ପକାଉଛନ୍ତି, ଗୋଟେ ବଡ଼ କାମ ହେଇଯାଉଛି ଆଜ୍ଞା। ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଖାଉଛନ୍ତି, ଆମେ ତାଙ୍କର କିଛି କରିପାରୁନାହୁଁ। ଯିଏ କେଉଁଠି ଚାଉଳରେ ଗୋଡ଼ି ମିଶାଇଲା, ତାକୁ ଧରିନି ଆମେ ଦଣ୍ଡ ଦେଉଛୁ। ଆରେ ଭାଇ, ଦଣ୍ଡ ପାଇବାର ଯୋଗ୍ୟ ସେଇମାନେ ଯେଉଁମାନେ ନିୟମ ତିଆରି କରୁଛନ୍ତି, ନିୟମକୁ ଭାଙ୍ଗୁଛନ୍ତି। ରାଜା କହିଲେ, ମୁଁ ଯଦି ନିୟମ କରୁଛି, ନିୟମକୁ ଭାଙ୍ଗିଦେବି, ତାହେଲେ ପ୍ରଜାମାନେ ମୋତେ କହିବେ କ'ଣ, ଏଇଟା ଗୋଟେ ଅତି ମାନେ କ'ଣ ସହଜ ବୁଝୁଥିବା ଲୋକଟା, ମାନେ ରାଜାଙ୍କର କିଛି ଗୋଟେ ନୀତି ନିୟମ ନାହିଁ, ନିଜେ କରୁଛନ୍ତି ନିଜେ ଭାଙ୍ଗୁଛନ୍ତି, କହିବେ ନା ନାହିଁ? ନା ହଁ କହିବେ ବୋଲି ଆପଣ ଏତେ କଷ୍ଟ ପାଇବେ। କହିଲେ ନାହିଁ, ମୋ ପାଇଁ ଘରୁ ଖାଦ୍ୟ ଆଣିବା ଦରକାର ନାହିଁ, ମୋ ପାଇଁ କୌଣସି ମାନେ ମୁଁ ଏଇଠି ହିଁ କଷ୍ଟ ଭୋଗ କରିବି। ଯେତେ ଚେଷ୍ଟା କଲେ ମଧ୍ୟ ରାଜାଙ୍କୁ ତାଙ୍କ ନିଷ୍ପତ୍ତିରୁ ପରିବର୍ତ୍ତନ କରିପାରିଲେ ନାହିଁ। ବନ୍ଧୁ, ଶ୍ରେଷ୍ଠ ଲୋକମାନେ ଆଚରଣ ଉଚ୍ଚାରଣ ସମାନ କଲେ ସମାଜରେ ନ୍ୟାୟ ବ୍ୟବସ୍ଥା କେବେ ଉଲ୍ଲଂଘନ ହେବନି। ପରିବାରର ମୁଖ୍ୟ ଯିଏ, ସେ ଯଦି ନ୍ୟାୟ ବ୍ୟବସ୍ଥାକୁ ଠିକ୍ ରଖିବ, ପରିବାର ସମସ୍ତ ପରବର୍ତ୍ତୀ ବଂଶଧରମାନେ କେବେ ନ୍ୟାୟକୁ ନଷ୍ଟ କରିବେ ନାହିଁ, ନୀତିକୁ ଭ୍ରଷ୍ଟ କରିବେ ନାହିଁ, ନୀତିଭ୍ରଷ୍ଟ ଜୀବନଯାପନ ହେବେନି, କରିବେ ନାହିଁ। ଆସନ୍ତୁ ବନ୍ଧୁ, ଯଦି ଆପଣ ପରିବାରର ମୁଖ୍ୟ, ପରିବାରକୁ ସଜାଡ଼ନ୍ତୁ। ଯଦି ଆପଣ ଗ୍ରାମର ମୁଖ୍ୟ, ଗ୍ରାମକୁ ସଜାଡ଼ନ୍ତୁ। ଯଦି ତହସିଲର ମୁଖ୍ୟ, ତହସିଲକୁ ସଜାଡ଼ନ୍ତୁ। ଯଦି ବ୍ଲକର ମୁଖ୍ୟ, ବ୍ଲକକୁ ସଜାଡ଼ନ୍ତୁ। ଦେଖିବେ ସମ୍ପୂର୍ଣ୍ଣ ନିଜ ପରିବାରରୁ ଗାଁ, ଗାଁରୁ ମାନେ ପଞ୍ଚାୟତ, ପଞ୍ଚାୟତରୁ ସବ୍ ଡିଭିଜନ, ସବ୍ ଡିଭିଜନରୁ ଜିଲ୍ଲା, ସବୁଗୁଡ଼ିକ ଧୀରେ ଧୀରେ ଭଲ ହୋଇଯିବ। ଆମେ ସମସ୍ତେ ଗୋଟେ ଭଲ ପରିବେଶରେ ରହିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମହତ ଲୋକମାନେ ଉଚ୍ଚାରଣ ଓ ଆଚରଣ କରୁଛନ୍ତି ବୋଲି ଅନ୍ୟ ଲୋକମାନେ ସେଇ ନୀତିକୁ ପାଳନ କରୁଛନ୍ତି। ଗୁଣୀ ଲୋକମାନେ ଯଦି ଏଇ ଆଚରଣକୁ ନଷ୍ଟ କରିବେ, ସାଧାରଣ ଲୋକମାନେ ନଷ୍ଟ ହେବା ସ୍ୱାଭାବିକ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।